ଅମୁଣିଆ ବାନା ଯେହେତୁ ଆମେ ବାନା ବନ୍ଧା ସେବକ, ଆମେ ତ ତାଙ୍କୁ ଦେଇନୁ, ସିଏ କୋଉଠୁ ଆଣିଲେ ବାନା? ତାଙ୍କ ଘର ପକ୍କା ଉପରେ ଲଗେଇକି ଆଣି ବିକୁଛନ୍ତି,
ମାନେ ବାହାରୁ କିଣିକିରି ବି ବାନା ବିକ୍ରି କରାଯାଉଛି।
ବାହାରୁ କିଣା ହେଇକିରି ବିକ୍ରି କରାଯାଉଛି, ଭକ୍ତମାନଙ୍କୁ ଲୁଟ୍ କରୁଛନ୍ତି।
ବିକ୍ରି ହେଉଥିବା ନୀଳଚକ୍ର ବାନା ଅସଲି ତ ନା ଅମୁଣିଆ ନେତକୁ କିଣୁଛନ୍ତି ଭକ୍ତ? ଶ୍ରୀମନ୍ଦିର ବାନାକୁ ନେଇ ଜଗା ଆଗରେ ବାଡାବାଡି। ଖୋଦ ଦୁଇ ସେବାୟତଙ୍କ ମାରପିଟ ପରେ ସାମ୍ନାକୁ ଆସିଲା ସତ। ସମୟ ଥିଲା ଅପରାହ୍ନ 3ଟା। ଶ୍ରୀମନ୍ଦିରର ନୀଳଚକ୍ର ବାନାକୁ ଚାହିଁ ରହିଥାନ୍ତି ଅସଂଖ୍ୟ ଭକ୍ତ। ଚୁନରା ସେବାୟତ ମନ୍ଦିରରେ ଚଢି କେତେବେଳେ ନୂଆ ନେତ ଲଗାଇବେ ସମସ୍ତେ ଅନାଇଁ ବସିଥିଲେ। କିନ୍ତୁ ମନ୍ଦିର ବେଢାରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ନାଟମଣ୍ଡପ ନିକଟରେ ମେକାପ ସେବାୟତ ସୋମନାଥ ମେକାପ ଓ ଅନ୍ୟ ଜଣେ ଚୁନରା ସେବାୟତ ହେଉଛନ୍ତି ଶାରଦା ମହାନ୍ତି। ବାନା ବିକ୍ରିକୁ ନେଇ ଦୁଇ ଜଣଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଭକ୍ତଙ୍କୁ ବିକ୍ରି ହେଉଥିବା ବାନା ଅସଲି ନା ନକଲି? ମନ୍ଦିରର ନୀଳଚକ୍ରରେ ଲାଗୁଥିବା ନେତକୁ ନେବାକୁ ଭକ୍ତ ବ୍ୟାକୁଳ ହୋଇ ରହିଥାନ୍ତି। ଉଚ୍ଚା ଦର ଦେଇ ମଧ୍ୟ ମହାପ୍ରଭୁଙ୍କ ବାନାଙ୍କୁ ଘରକୁ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ନୀଳଚକ୍ର ବାନାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଅମୁହାଁ ନୀଳଚକ୍ର ବାନା ବିକ୍ରି ହେଉଥିବା ଭଳି ଅଭିଯୋଗ ଆଣିଛନ୍ତି ଜଣେ ଚୁନରା ସେବାୟତ। ଯେଉଁ ବିବାଦକୁ ନେଇ ଜଗମୋହନ ପାଖରେ ହାତାହାତି ହୋଇ ଥାନାରେ ପହଞ୍ଚିଛନ୍ତି ଦୁଇ ସେବାୟତ।
ଭିତରେ ଆଜ୍ଞା ବାରମ୍ବାର ମନା କରାଯାଉଛି ଯେ ତମେ ଅମୁଣିଆ ବାନା ଭକ୍ତଙ୍କୁ ବିକ ନାହିଁ। ବାରମ୍ବାର ଆମେ କହିଲୁ, ଆମେ ତାଙ୍କୁ କହିଲୁ, ପ୍ରଶାସନକୁ ଜଣେଇଲୁ ଏଇ ଯୋଉ କାମ ହଉଛି ବନ୍ଦ କରାଯାଉ। ଆମେ ପ୍ରଶାସନ ଅଣ୍ଡର ଥିଲୁ, ପ୍ରଶାସନ ବନ୍ଦ ବହୁ ସମୟ ଲାଗିଲା, ପ୍ରଶାସନ ବନ୍ଦ କଲେ। ବନ୍ଦ କଲା ପରେ ବିକ୍ରି ଯୋଉ ବନ୍ଦ ହେଇଥିଲା, ଆଜି ଯେତେବେଳେ ମୁଁ ଖବର ପାଇଲି ଯେ ବର୍ତ୍ତମାନ ଭିତରେ ବସିକିରି ଅମୁଣିଆ ବାନା ଭକ୍ତଙ୍କୁ ବିକା ହଉଛି, ମୁଁ ତାକୁ ଯାଇ ଭଲରେ କହିଲି, ବର୍ତ୍ତମାନ ବାବୁରେ ବନ୍ଦ କରାହେଇଛି, ପ୍ରଶାସନ ତ ମନା କରୁଛି ବିକିବା ପାଇଁ, କେହି ବିକୁନାହାନ୍ତି, ତମେ କାହିଁ ଏଠି ବିକୁଛ ଅମୁଣିଆ ବାନା ଗୁଡାକ? ତମେ କଣ ବାନା ବନ୍ଧା ସେବକ? ସୋମନାଥ ମେକାପ ଗୋପାଳ ମେକାପଙ୍କ ପୁଅ, ସିଏ ତାଙ୍କ ସାଙ୍ଗରେ ଆଉ ଦିଟା ପିଲା ଥିଲେ ଯିଏକି ମତେ ମାରିଛନ୍ତି 3ଟା ବେଳେ। ସେତେବେଳେ ମୁଁ ଯେତେବେଳେ କହିଲି କାହିଁ ବିକୁଛ, ନା ଆମେ କଣ ଏଠି ବାନା ଦବାକୁ ଲୋକଙ୍କୁ ମନା, ତମେ କିଏ ସେ, ତମେ କଣ? ମୁଁ କହିଲି ବାନା ବନ୍ଧା ସେବକ ମୁଁ। ତମେ କଣ ତାହେଲେ ବାନା ବନ୍ଧା ସେବକ କି? ନା ନାଇଁ, ତମେ କଣ ହେଇଗଲା, ଆମେ ବିକିବୁ ଇଏ କରିବୁ। ମୁଁ ତାହେଲେ ଚାଲେ ଗାର୍ଦକୁ ଚାଲେ, ତମେ କାହିଁ ବିକୁଛ? ମୁଁ ସେଠୁ କହିଲି ଯଦି ଗୋଟେ କହିଲେ ଆମେ ଯାତ୍ରୀକି ଦବା ପାଇଁ ଏଠି ଧରିକି ଠିଆ ହେଇଛୁ। ମୁଁ କହିଲି ଯାତ୍ରୀକି ଯଦି ଦବ ତମେ ତାହେଲେ ଗୋଟେ ବାନା ନେଇକି ରଖ, ଯାତ୍ରୀକି ଦିଅ। ବେଗରେ ବେଗଟା ଅମୁଣିଆ ବାନା ଦାଣ୍ଡରୁ କିଣା ହେଇକିରି ଆସିକି ଥୁଆ ହେଇଛି, ତାକୁ ବର୍ତ୍ତମାନ ବିକ୍ରି କରିବେ ବୋଲି ବସିଥିଲେ।
ବାନା ସେମାନେ ବିକ୍ରି କରିପାରିବେ?
ତାଙ୍କର ଅଧିକାର ନାହିଁ, ବାନା ବନ୍ଧା ସେବକ ମୁଁ ବିକିବି। ଓଲାଗି ବାନା ମନ୍ଦିରରୁ ଆଣିଲେ ସେମାନେ, ସେମାନଙ୍କର କଣ ବାନା ବିକା ସେବକ? ସେମାନେ କୋଉଠୁ ଆଣୁଛନ୍ତି ଏ ବାନା, କେମିତି ବିକୁଛନ୍ତି? ଦାଣ୍ଡରୁ ଅମୁଣିଆ ବାନା ଆଣିକି କାଠ ପାଖରେ ବିକ୍ରି ହଉଛି।
ଉଭୟ ସେବାୟତଙ୍କ ମଧ୍ୟରୁ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଚୁନରା ସେବାୟତଙ୍କ କହିବା ଅନୁସାରେ ବାନା ବିକ୍ରି କରିବାକୁ ନେଇ ସେମାନଙ୍କର ଅଧିକାର ରହିଛି, କିନ୍ତୁ ଅନ୍ୟ ସେବାୟତ ମହାପ୍ରଭୁଙ୍କ ବାନା ବିକ୍ରି କରୁଥିବାରୁ ତାକୁ ନେଇ ସେ ପ୍ରତିବାଦ କରିଥିଲେ, ଆଉ ଯାହାପରେ ମାରପିଟ ମଧ୍ୟ ହୋଇଥିଲା। ସେପଟେ ସନ୍ଧ୍ୟାରେ ବାନା ବନ୍ଧାକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଥିଲା। ତେବେ ନୀଳଚକ୍ର ବାନା କିଏ ବିକ୍ରି କରିପାରିବ ସେ ନେଇ ଶ୍ରୀମନ୍ଦିର ପକ୍ଷରୁ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଦୁଇ ସେବାୟତଙ୍କ ମଧ୍ୟରେ ଘଟିଥିବା ଏ ବିବାଦ କହୁଛି ନକଲି ନେତକୁ କିଣୁଛନ୍ତି କି ଭକ୍ତ?
ଯଜମାନ ତାକୁ ଫୋନ୍ କଲା, ଗୋଟେ ବାନା ତାକୁ ଦଉଥିଲା। ସେ ବର୍ତ୍ତମାନ ସଦାବେଳେ ସେ ତାକୁ ଆସିକି ନିଏ, ତାକୁ ଦଉଥିଲା। ଦେବା ଭିତରେ ବର୍ତ୍ତମାନ ତାକୁ କହିଲେ ଯେ ବର୍ତ୍ତମାନ ବାନା ଏଠି ବିକିନା ବୋଲିକା।
ସେ କଣ ଗୋଟେ ବ୍ୟାଗରେ ବାନା ବି ରଖିଥିଲେ ବୋଲି ଅଭିଯୋଗ କରୁଛନ୍ତି।
ବ୍ୟାଗ ରଖିଥିଲା ସେ, ବ୍ୟାଗ ଯେଉଁ ବ୍ୟାଗ ରଖିଥିଲା ସେଇଟା ଆମର ସେ ବର୍ତ୍ତମାନ ତାର ଯେତେବେଳେ ଯଜମାନ ସେ ଦିଏ, ଆଉ ବର୍ତ୍ତମାନ ମୋ ପାଖରେ ରଖେ ସିଏ। ବର୍ତ୍ତମାନ ବାହାରେ ତାକୁ ଆମର ମନ୍ଦିର କମାଣ୍ଡର ତାକୁ କହିଥିଲେ ଯେ ତୁ ବର୍ତ୍ତମାନ ଭିତରେ ବିକିନା ବାହାରେ ବିକି।
ବାନା ରଖିବାଟା ଆପଣଙ୍କ ସେବାରେ ଅନ୍ତର୍ଭୁକ୍ତ ନା ଚୁନରା ସେବକଙ୍କର ଅନ୍ତର୍ଭୁକ୍ତ?
ଚୁନା ସେବକଙ୍କର ନିୟମ ହେଉଛି ବର୍ତ୍ତମାନ ଯେତିକି ରସିଦ କାଟିବେ ସେତିକି ସେ ବାନା ବିକିବା କଥା, ସିଏ ତାଙ୍କଠୁ ଅଧିକା ବାନା ବିକୁଛନ୍ତି ସିଏ। ତେଣୁକରି ବର୍ତ୍ତମାନ ତାଙ୍କର କୌଣସି ଯଦି କାରଣ ଅସୁବିଧା ଅଛି ସେ ପ୍ରଶାସନକୁ ଜଣେଇବେ ଯେ ବର୍ତ୍ତମାନ ବାନା ବିକା ବନ୍ଦ, ପ୍ରଶାସନ କହିବ। ସେମାନେ କିଏ ସେ ଆମକୁ କହିବାକୁ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।